ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଦେଶରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 415 ଓମିକ୍ରନ୍ ଆକ୍ରାନ୍ତ। ମହାରାଷ୍ଟ୍ରରେ ସଂଖ୍ୟା 100 ପାର। ସ୍ଥିତି ବିଗୁଡ଼ୁଥିବାରୁ ଚାରି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଗୁଜରାଟର 8 ସହରରେ ବି ଲାଗିଲା କଟକଣା। ବ୍ରହ୍ମପୁର ପଲ୍ଲୀଶ୍ରୀ ମେଳାରେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ। ମେଳାର ଶେଷ ଦିନରେ ଅସମ୍ଭବ ଭିଡ଼। କୋଭିଡ ନିୟମର ଉଡ଼ିଲା ଧଜିଆ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ। ବିଲ ମଧ୍ୟରୁ ଶତାଧିକ ବିଦେଶାଗତ ପକ୍ଷୀଙ୍କର ମୃତଦେହ ଠାବ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଅନ୍ତର୍ଗତ ରତାମାଟି ଗାଁ ନିକଟ ଏକ ବିଲ ମଧ୍ୟରୁ ଉଦ୍ଧାର। ବିଷ ପ୍ରୟୋଗ କରି ପକ୍ଷୀ ଶିକାର କରାଯାଇଥିବା ସାଧାରଣରେ ଚର୍ଚ୍ଚା। ସୋନପୁର ବିନିକାରେ ବଣୁଆ ହାତୀଙ୍କ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ନଷ୍ଟ କରୁଛନ୍ତି 50 ଟିକିଆ ହାତୀପଲ। ଢେଙ୍କାନାଳ ଷଡ଼ଙ୍ଗୀ ବନଖଣ୍ଡ ଅଞ୍ଚଳରେ ଠାବ ହେଲା ଏକ ମାଇ ହାତୀର ମୃତଦେହ। ଜମ୍ମୁ କାଶ୍ମୀର ସୋପିଆନରେ ଚୌଗାମ ଅଞ୍ଚଳରେ ସେନାର ଏନକାଉଣ୍ଟର। ଆଜି ସକାଳୁ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ଅଧିକ ସଂଖ୍ୟକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଧରାପୃଷ୍ଠକୁ ଅବତରଣ କଲେ ପ୍ରଭୁ ଯୀଶୁ। ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ସହିତ ବଡ଼ଦିନ ପାଳନ। ଦିଲ୍ଲୀ ଏବଂ ମୁମ୍ବାଇରେ କଟକଣା ଥିବାରୁ ବାହାରୁ ଦର୍ଶନ କରି ଫେରିଲେ ଶ୍ରଦ୍ଧାଳୁ। ବଡ଼ଦିନ ଅବସରରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି 97ତମ ଜନ୍ମତିଥି। ସମାଧିସ୍ଥଳ ସଦୈବ ଅଟଳଠାରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 2014 ଠାରୁ ଆଜିର ଦିନକୁ ସୁଶାସନ ଦିବସ ଭାବରେ ପାଳନ କରୁଛନ୍ତି ସରକାର।